ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମମିତା ମେହେର ହତ୍ୟାକାଣ୍ଡ ଘଟଣା ଗୋବିନ୍ଦକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ପାହାନ୍ତିଆରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଅଣାଯାଇଥିଲା ମହାଲିଙ୍ଗ ମିନି ଷ୍ଟାଡିୟମକୁ ଏବଂ ମମିତାର ମୃତଦେହ ପୋତାଯାଇଥିବା ସ୍ଥାନକୁ ମଧ୍ୟ ଆଣିଥିଲା ପୋଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସିଥିଲା ଅଭିଯୁକ୍ତ ଗୋବିନ୍ଦ। କେମିତି ମମିତାଙ୍କୁ ହତ୍ୟା କରିଥିଲା, ପରେ କେମିତି ପୋଡ଼ିଥିଲା, ସେ ସବୁକୁ ପୋଲିସ ଆଗରେ ଦେଖାଇଛି ଗୋବିନ୍ଦ। ଘଟଣା ଦିନର ସବୁ କଥା ପୋଲିସ ଆଗରେ କରି ଦେଖାଇଛି ଗୋବିନ୍ଦ। ଗତକାଲି ଉତ୍ତରାଞ୍ଚଳ ଡିଆଇଜି ସମେତ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଅନୁଧ୍ୟାନ କରି ଫେରିଯାଇଥିଲେ। ଗତକାଲି ମଧ୍ୟ ଗଣମାଧ୍ୟମକୁ ପଡ଼ିଆ ଭିତରକୁ ପ୍ରବେଶ ଉପରେ ବାରଣ କରିଥିଲା ପୋଲିସ। ଆଉ ଆଜି ଲୁଚି କ୍ରାଇମ୍ ସିନ୍ ରିକ୍ରିଏସନକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅଂଶୁମାନ, କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇସାରିଛି ଏବଂ ପରବର୍ତ୍ତୀ ପୋଲିସର ତଦନ୍ତ ଦିଗ କ'ଣ ହୋଇପାରେ?
ଦିଗକୁ ପୋଲିସ ତାର ତଦନ୍ତ ଚଳେଇଛି। ଯେମିତି କହିବା କି ବର୍ତ୍ତମାନ ଯାହା ତାଜା ସୂଚନା ଆସିଛି କି ଗୋଟେ ଟିମ୍ ପହଞ୍ଚିଛନ୍ତି, ଫୋରେନ୍ସିକ ଟିମ୍। ଆଉ ଯାହା ସୂଚନା ମିଳିଥିଲା କି ରାତିରେ, ଗତକାଲି ରାତିରେ ସିଏ ଯୋଉ ଘଟଣାସ୍ଥଳ ଥିଲା, ଯୋଉ ପୋତା ହେଇଥିଲା, ପୁଣି ଥରେ ଖୋଳା ହେଇଛି। ଆଉ ମାନେ ଚାରି କଡ଼ରେ ପ୍ରାୟ ପାଖାପାଖି 3 ଫୁଟ ଓସାରରେ ଖୋଳା ହେଇଛି। ଆଉ କଣ ଅଛି ତାର ତଦନ୍ତ ଚାଲିଛି। ଯାହା ଏବେ ସୂଚନା ଆସିକି ପହଞ୍ଚିଛି, ପୁଣି କାର୍ଡବୋର୍ଡ, ପାଖାପାଖି ଗୋଟେ ବସ୍ତା କାର୍ଡବୋର୍ଡକୁ ଫରେନ୍ସିକ ଟିମ୍ ସଂଗ୍ରହ କରିଛି। ଆଉ କିଛି ଲୁଣ ମଧ୍ୟ ସେଠି ପାଇଛି, ଆଉ ମାଚିସ୍ ପାଇଛି। ତ ନିଶ୍ଚିତ ଭାବରେ ଦିଗ ମାନେ ବିଭିନ୍ନ ଦିଗରୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଆଉ ଫରେନ୍ସିକ ଟିମ୍ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି। ଆଉ ଯେମିତି କହିବା କ୍ରାଇମ କଥା, ଇଏ ଯୋଉ କ୍ରାଇମ ସିନ୍ କଥା, ତ ଯେତିକିବେଳେ ଗତକାଲି ପୁରା ଯୋଜନା ହେଇଥିଲା ଆଣିବା ପାଇଁ, କିନ୍ତୁ କୌଣସି କାରଣବଶତଃ ସେ ମୁଖ୍ୟ ଅଭିଯୁକ୍ତ ଅଣାଯାଇ ପାରିନଥିଲା। ହୁଏତ ଲ ଆଣ୍ଡ ଅର୍ଡର ସିଚୁଏସନକୁ ହେଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣକୁ ହେଇଥାଇପାରେ। କିନ୍ତୁ ଗୋଟେ ଅଞ୍ଚଳରେ ଗୋଟେ ଚର୍ଚ୍ଚା ଧରିଲାଣି, ଯେହେତୁ ପୋଲିସ ଏ ଘଟଣାରେ ପ୍ରଥମରେ ହିଁ ବିବାଦରେ ଆସିଛି। ପୋଲିସର କାର୍ଯ୍ୟକଳାପକୁ ନେଇ ସନ୍ଦେହ କରିଛନ୍ତି, ସନ୍ଦେହ ପ୍ରକଟ କରିଛନ୍ତି ଅଞ୍ଚଳବାସୀ ଏବଂ ତାଙ୍କ ପରିବାର ଲୋକ ମଧ୍ୟ। ତ ୟାକୁ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି, ଯେହେତୁ ପୋଲିସ କାହିଁକି ଲୁଚି ଛୁପି ବର୍ତ୍ତମାନ ଆଣିକି ତାକୁ ସେ କ୍ରାଇମ ସିନ୍ କରିଛି, ତ ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଏଡାଇବା ପାଇଁ ଗତକାଲି ଆଇନ ନଥାଇପାରେ, କିନ୍ତୁ ଆଜି ଯୋଉଟା ଲୁଚି ଛୁପି ଆଣିଛି, ପାହାନ୍ତିଆରୁ ଆସିଛି, ତାକୁ ନେଇ ମଧ୍ୟ ବଡ ପ୍ରଶ୍ନ ଉଠିଛି ବର୍ତ୍ତମାନ। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ଅଂଶୁମାନ, ଆଉ ଗୋଟେ କଥା, ଯେଉଁଭଳି ଭାବରେ ଏ ଦିଗକୁ ମଧ୍ୟ ନେଇ ପୋଲିସ ଖୋଲତାଡ଼ କରୁଛି ଏବଂ ଗୋଟିକ ପରେ ଗୋଟିଏ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଉଛି, ଯେମିତିକି ରାଧେଶ୍ୟାମକୁ ମଧ୍ୟ ଗିରଫ କରାଯାଇଥିଲା, ରାଧେକୁ ଗିରଫ କରାଯାଇଥିଲା, ଆଉ ଦୁଇ ଜଣଙ୍କୁ ରାଜସାକ୍ଷୀ କରାଯାଇଛି। ଏଥିରୁ ଅନୁମାନ କରାଯାଉଛି ପୋଲିସ ଜୋରସୋରରେ ଚାଲିଛି କିଭଳି ଏହି ଘଟଣାର ପର୍ଦ୍ଦାଫାଶ କରିବ ବା ପ୍ରକୃତରେ ଏହି ଅଭିଯୁକ୍ତଙ୍କୁ ଦଣ୍ଡବିଧାନ କରାଯିବ।
କି ତଥ୍ୟ ପ୍ରମାଣ ଯୋଗାଡ଼ କରିବ, ଯେହେତୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ହିଁ ତା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେହେତୁ ସମ୍ପୂର୍ଣ୍ଣ ଭାବରେ ମମିତାଙ୍କର ମୃତଦେହ ପୋଡ଼ି ସାରିଛି, ବର୍ତ୍ତମାନ ଡିଏନଏ ଟେଷ୍ଟ ପାଇଁ ପଠାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆଇନ ଦିଗକୁ ଦେଖିବା କି ଯୋଉ ଡିଏନଏ ଟେଷ୍ଟ ରେ ଯଦି ଚିହ୍ନଟ ହେଲା ତ ଭଲ କଥା, ଯଦି କୌଣସି କାରଣବଶତଃ ଯେହେତୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ସାରିଛି ଆଉ କେବଳ କଙ୍କାଳ ରହିଛି, ଯଦି ସେଠି କୌଣସି ପ୍ରକାର ଟେଷ୍ଟରେ ସେମିତି କିଛି ସନ୍ତୋଷଜନକ ମିଳିଲା ନାହିଁ, ତେବେ ତା ପାଇଁ ଗୋଟେ ବଡ ସମସ୍ୟା ହେବା। ଯେହେତୁ ମୋବାଇଲ ଥିଲା, ମୋବାଇଲ ଆଉ ଲ୍ୟାପଟପ୍ ଆଉ ଯୋଉ ପେନ୍ ଡ୍ରାଇଭ ସେ ଯୋଉ ରଖିଥିଲେ, ସେଟାକୁ ବର୍ତ୍ତମାନ ଖୋଜିବାର ବଡ ପ୍ରଶ୍ନ ଉଠିଛି। ଯେହେତୁ ମାନେ ତାକୁ ନେଇ ପୋଲିସର ତଦନ୍ତ ଆଗେଇବ, ତ ବର୍ତ୍ତମାନ ଯେହେତୁ ଡିଏନଏ ଟେଷ୍ଟକୁ ଅପେକ୍ଷା ଏପଟେ ମାନେ ଯୋଉ ଇଏ ତା ମୋବାଇଲ ଆଉ ପେନ୍ ଡ୍ରାଇଭକୁ ଖୋଜିବାରେ ପୋଲିସ ବ୍ୟସ୍ତ। ତ ବିଭିନ୍ନ ଦିଗକୁ ପୋଲିସ ବର୍ତ୍ତମାନ ଇଏ କରୁଛି। କିନ୍ତୁ ଯଦି ଆମେ ମୋଟାମୋଟି କହିବା କି ୟାକୁ ତଥ୍ୟ ପ୍ରମାଣ ଯୋଗାଡ଼ କରି ଅଭିଯୁକ୍ତକୁ ମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୁରା କୋର୍ଟରେ ପ୍ରମାଣ କରିବା ମଧ୍ୟ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ଧନ୍ୟବାଦ ଅଂଶୁମାନ ଅଧିକ ସୂଚନା ପାଇଁ। ଅଂଶୁମାନ ପାତ୍ର ଥିଲେ କଳାହାଣ୍ଡି ପ୍ରତିନିଧି, ସୂଚନା ଦେଉଥିଲେ ଯେଉଁଭଳି ରାତି ଅଧିଆ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ଦିଗ କେଉଁଆଡ଼େ ଯିବ ତାହା ମଧ୍ୟ ଜଣାପଡ଼ିବ। ଧନ୍ୟବାଦ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ମାମଲାରେ ଚାଲିଛି ପୋଲିସର ଛାନଭିନ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପରେ ତାର ଆଉ ଜଣେ ସହଯୋଗୀ ରାଧେଶ୍ୟାମ ତାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଧେଶ୍ୟାମ ହେଉଛି ଗୋବିନ୍ଦର କାର୍ ଡ୍ରାଇଭର। ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହ ପୋତିବାରେ ଗୋବିନ୍ଦକୁ ସାହାଯ୍ୟ କରିଥିଲା ରାଧେଶ୍ୟାମ। କିନ୍ତୁ ଗତ 3 ଦିନ ହେଲା ସନ୍ଦେହରେ ଅଟକ ରଖାଯାଇଥିବା ଜେସିବି ଡ୍ରାଇଭର ପୁଷ୍କର ଭୋଇ ଏବଂ ସିକ୍ୟୁରିଟି ଗାର୍ଡ ଗୁପ୍ତେଶ୍ୱର ତାଣ୍ଡିକୁ ପୋଲିସ ଛାଡ଼ିଦେଇଛି। ଗୁପ୍ତେଶ୍ୱର ଓ ପୁଷ୍କରଙ୍କୁ ପୋଲିସ ରାଜସାକ୍ଷୀ କରିପାରେ ବୋଲି ସୂଚନା ମିଳିଛି। ସେପଟେ ଏହି ମାମଲାରେ କରିଥିବାରୁ କଳାହାଣ୍ଡି କେଗାଁ ଥାନା ଡମୁ ପରିଜାଙ୍କୁ ନିଲମ୍ବନ କରାଯାଇଛି। ଗତ 8 ତାରିଖରେ ମମିତା ନିଖୋଜ ହେବା ପରେ ପରିବାର ଲୋକେ 11 ତାରିଖରେ କେଗାଁ ଥାନାକୁ ଏତଲା ଦେବାକୁ ଯାଇଥିଲେ। କିନ୍ତୁ କେଗାଁ ଥାନା ପୋଲିସ ପରିବାରର ଅଭିଯୋଗ ଶୁଣିନଥିଲେ କି ଏତଲା ରଖିନଥିଲେ। ଏ ମାମଲାର ତଦନ୍ତ ଭାର ସିବିଆଇକୁ ନଦେଲେ ତଦନ୍ତ ଠିକ୍ ଭାବେ ହେବ ନାହିଁ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ। ବ୍ରହ୍ମପୁର ସହରରେ କାୟା ବିସ୍ତାର କଲାଣି ଡେଙ୍ଗୁ। ଜିଲ୍ଲାରେ ମୋଟ 170 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବ୍ରହ୍ମପୁରରୁ ରହିଛନ୍ତି 65 ଜଣ। ଜିଲ୍ଲାରେ ଚିହ୍ନଟ ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟରୁ ବ୍ରହ୍ମପୁର ସହରରେ ଅଧିକ ରହିଛି। ଡେଙ୍ଗୁ ନିରାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳିଛି। ନିୟମିତ ଭାବେ ନାଳ ନର୍ଦ୍ଦମା ସଫେଇ ହେଉନି କିମ୍ବା ଟିଫା ମେସିନ୍ ମଧ୍ୟ ସହରରେ ବୁଲୁଛି, କିନ୍ତୁ ଏହାଛଡ଼ା ସଚେତନତା କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯାଉନାହିଁ। ବର୍ତ୍ତମାନ କିଭଳି ରହିଛି ଡେଙ୍ଗୁ ସ୍ଥିତି ସେ ନେଇ ଅଧିକ ଜାଣିବା ନିମନ୍ତେ ସିଧାସଳଖ ଯିବା। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ବ୍ରହ୍ମପୁରରେ ଡେଙ୍ଗୁ ରୋଗୀଙ୍କୁ ନେଇ ଚିନ୍ତା ବଢ଼ିଛି। ବର୍ତ୍ତମାନ ବିଏମ୍ସିର କାର୍ଯ୍ୟକ୍ରମକୁ, ବିଏମ୍ସିର ପଦକ୍ଷେପକୁ ଲୋକେ କେମିତି ସ୍ୱାଗତ କରୁଛନ୍ତି ନା ଆଉ ଟିକେ ପଦକ୍ଷେପ ନେବା ଦରକାର ପଡ଼ୁଛି, କ'ଣ ରହିଛି ମତାମତ?
ହଁ, ଦେଖନ୍ତୁ, ନିହାତି ଏବେ ଲକ୍ଷ୍ମୀନାରାୟଣ, ଯେହେତୁ ଡେଙ୍ଗୁ ପାଖାପାଖି ଏକ ମାସ ମଧ୍ୟରେ ଏଭଳି ଭାବେ 160 ଜିଲ୍ଲାରେ ଚିହ୍ନଟ ହୋଇ 160ରୁ ଅଧିକ ଚିହ୍ନଟ ହୋଇସାରିଲେଣି। ସେପଟେ ବ୍ରହ୍ମପୁର ସହରରେ ମଧ୍ୟ ଯାହାକି 65ରୁ ଅଧିକ ଚିହ୍ନଟ ହୋଇସାରିଲେଣି, ଯାହାଫଳରେ ସହରବାସୀ ଯେଉଁମାନେ ରହିଛନ୍ତି ସେମାନେ ଗୋଟେ ପରିମାଣ ଭୟଭୀତ ରହିଛନ୍ତି। କାରଣ ଯେଉଁ ସଚେତନତାମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ତାହା 2 ଦିନ ଧରି ଲାଗି ରହିଥିଲା ଏବଂ ଏହାପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିଲା, ଯାହାଫଳରେ ଲୋକମାନଙ୍କ ମଧ୍ୟ ଗୋଟେ ସଚେତନତାର ଅଭାବ ମଧ୍ୟ ଦେଖିବାକୁ ମିଳିଛି। ଆମେ ଅଛୁ ବ୍ରହ୍ମପୁର ସହରରେ ଏବଂ ଏଠାରେ କିଛି ସହରବାସୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ସଚେତନତା ଅଭାବରୁ ଡେଙ୍ଗୁ ବୃଦ୍ଧି ହେଉଛି ନା କ'ଣ କାରଣ ହେଉଛି ନା କ'ଣ କହିବେ?
ହଁ, ଦେଖନ୍ତୁ, ସେ ମଝିରେ ଆପଣଙ୍କର ଯେତେବେଳେ ଷ୍ଟାର୍ଟ ହେଲା, 5 ଜଣ 10 ଜଣ ଜିଲ୍ଲାରେ ବାହାରିଥିଲେ, ସେତେବେଳେ ଟିକେ ପୌର ପ୍ରଶାସନ ଟିକେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ତାପରେ ଶିଥିଳତା ଆସିଗଲା ଏବଂ ଲୋକଙ୍କ ଭିତରେ ମଝିରେ ଯେଉଁ ଆପଣଙ୍କର ଭୟ ବି ଛାଡ଼ି ଯାଇଥିଲା। କିନ୍ତୁ ଯେତେବେଳେ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ 160ରୁ ଉର୍ଦ୍ଧ୍ୱ ହେଲାଣି, ସହର ଭିତରେ ଆପଣଙ୍କ 60 ପାଖାପାଖି ଆକ୍ରାନ୍ତ ହେଲେଣି, ତେଣୁ ଲୋକମାନେ ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି। ଏଥିପାଇଁ ସଚେତନତା ସହିତ ଆପଣଙ୍କର ଯାହା ଆପଣଙ୍କର ପ୍ରକ୍ରିୟା ଦରକାର, ଆଗରୁ ମୁଁ କହିଥିଲି ଯେ ଆପଣଙ୍କର ବିଭିନ୍ନ ପୌର ପ୍ରଶାସନ ତରଫରୁ ମଶାମରା ଔଷଧ ପକାଇବା ଏବଂ ସଫେଇ କରିବା, ନାଳ ନର୍ଦ୍ଦମାକୁ ଇଏ କରିବା, ଏସବୁ ଆବଶ୍ୟକ ରହିଛି। କିନ୍ତୁ ଏଥିପ୍ରତି ଗୁରୁତ୍ୱ ନ ଦେଇକିରି ପୌର ପ୍ରଶାସନିକ ଯେଉଁ ସ୍ଥାଣୁ ଭାବେ ରହିଛନ୍ତି, ତାହା ସହର ପାଇଁ ଭୟଙ୍କର ସୃଷ୍ଟି କରିବ। ତେଣୁ ଆଗରୁ ସେମାନେ ସଚେତନତା ହେବା ଏବଂ ତା ପାଇଁ ଯତ୍ନ ହେବା ଆବଶ୍ୟକ।
ନିହାତି। ଆଉ ଅନ୍ୟପଟେ ଯଦି କଥା କହିବା ଆଜ୍ଞା, ବ୍ରହ୍ମପୁର ସହର ଅନେକ ସାଇକେଲ ଯେଉଁ ନର୍ଦ୍ଦମା ଅଛି, ସେ ନର୍ଦ୍ଦମା ମଧ୍ୟ ପୋତି ହୋଇ ରହିଛି, ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ କି?
ନିଶ୍ଚିତ ଭାବେ ସାହିଗଳିର ଏଇ ଯେଉଁ ନର୍ଦ୍ଦମା, ନାଳ ନର୍ଦ୍ଦମା ଅଛି, ସେ ସବୁ ବହୁତ ଅଧିକାଂଶ ପୋତି ହେଇଅଛି। ଏବେ ବର୍ତ୍ତମାନ ମଝିରେ କିଛି ଲୋକ ସଚେତନ ଥିଲେ, ସଚେତନ କରାଯାଇଥିଲା, କିନ୍ତୁ 2 ମାସ ହେଲା ଏକଦମ ସଚେତନର ଶୀତଳତା ହେଇଯାଇଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି NGO ମାନଙ୍କୁ, ସେମାନେ ସଚେତନ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। ତା ସହିତ ମୁଁ ଅନୁରୋଧ କରିବି ସହରର ପ୍ରଶାସନିକ ଅଧିକାରୀମାନଙ୍କୁ, ଯେଉଁମାନେ କି ମାନେ ଟିଫା ମେସିନ୍ ସ୍ୱପ୍ନ ହେଇଯାଇଛି, ଦେଖିବାର ସ୍ୱପ୍ନ ହେଇଯାଇଛି। ବହୁତ ଦିନ ହେଲା ଟିଫା ମେସିନ୍କୁ ଆମେମାନେ ଦେଖିନାହୁଁ ସହର ଭିତରେ। ତେଣୁକରି ଟିଫା ମେସିନ୍କୁ ଟିକେ ବୁଲାଯାଉ ଏବଂ ସେ ଯେଉଁ ଗେମାକ୍ସିନ୍ କୁହନ୍ତୁ କି DDT ଗୁଣ୍ଡ କୁହନ୍ତୁ, ସହର ପ୍ରତ୍ୟେକ ଅଞ୍ଚଳରେ ପକାଯାଉ। ଆଉ ମୁଁ ସହରର ବାସିନ୍ଦାମାନେ ଯେଉଁମାନେ ବସ୍ତି ଅଛନ୍ତି ବାସିନ୍ଦା, ସେମାନଙ୍କଠୁ ସହରର ଏ ଯେଉଁ ସହରାଞ୍ଚଳ ଲୋକମାନଙ୍କର ସେ ଅଞ୍ଚଳରେ ଡେଙ୍ଗୁର ପ୍ରଭାବ ଅଧିକା ହେବାକୁ ଲାଗୁଛି, କାହିଁକି ସେ ଅଞ୍ଚଳରେ ପାଣି ଜମି ରହୁଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ପ୍ରତ୍ୟେକ ନିଜ ନିଜ ଅଞ୍ଚଳକୁ ଅନ୍ତତଃ ସଫା ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ, ଯାହାଦ୍ୱାରା କି ଆମେ ଏ ଭୟଙ୍କର କରୋନା ମହାମାରୀ ପରେ ଯେଉଁ ଡେଙ୍ଗୁ ମହାମାରୀ ହେବାକୁ ଯାଉଛି, ଯାହାଦ୍ୱାରା କି ବର୍ତ୍ତମାନ ଏବେ 60-70 ଜଣରୁ ଉର୍ଦ୍ଧ୍ୱ ବ୍ରହ୍ମପୁର ସହରରେ ଆକ୍ରାନ୍ତ ହୋଇଗଲେଣି, ତାଦ୍ୱାରା ଆମେ ରକ୍ଷା ପାଇପାରିବା।
ନିହାତି ଭାବେ ରକ୍ଷା ପାଇପାରିବା। ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ବୁଦ୍ଧିଜୀବୀ ହିସାବରେ ଡେଙ୍ଗୁ ରୋଗ କଥା କହିବା, ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ଲାଗୁଛି, ଗୋଟିଏ ପଟେ ପ୍ରଶାସନ ପଦକ୍ଷେପ ନେଉ ତଥାପି ମଧ୍ୟ କାମ କରୁନି।
ବର୍ତ୍ତମାନ ପ୍ରୋବ୍ଲେମ୍ ହେଲା ବିଏମ୍ସି ଠିକ୍ ଭାବରେ ପଦକ୍ଷେପ ନେଉନାହାନ୍ତି, ଯଦ୍ୱାରା କି ନାଳ ନର୍ଦ୍ଦମା ସଫା ବି ଠିକ୍ ଭାବରେ ହେଉନି, ଆଉ ସେଥିପାଇଁ ଡେଙ୍ଗୁର ଆଶଙ୍କା ବଢ଼ିଯାଇଛି। ସେଥିପାଇଁ ବିଏମ୍ସିକୁ ଆମେ ଅନୁରୋଧ କରୁଛୁ, ସେ ଆର ତୁରନ୍ତ ପଦକ୍ଷେପ ନେଇ କିଛି ସୁବିଧା ଲୋକଙ୍କୁ କରିବେ ବୋଲି ଆମେ ଆଶା କରୁଛୁ।
ଲୋକେ ସଚେତନ ଅଛନ୍ତି କ'ଣ କହିବେ, କେମିତି ଦେଖୁଛନ୍ତି?
ଲୋକ ସଚେତନ ଅଛନ୍ତି, ବର୍ତ୍ତମାନ ସଫାସଫି ଠିକ୍ ଭାବରେ ହେଉନାହିଁ। ଆଗ ଯେଉଁ ପ୍ରକାର ସଫାସଫି ହେଉଥିଲା ନାଳ ନର୍ଦ୍ଦମା, ତାପରେ ତାର ଡେଙ୍ଗୁ ପାଇଁ ତେଲ ଫେଲ ପକାଉଥିଲେ ଏ ଯେଉଁ ଆମର ଟିପା ମେସିନରେ, ଆଉ CDM ବାଲା ଯେଉଁ ପକାଉଥିଲେ, ସେ ବି କି ଦେଖା ଦେଖି କିଛି କରୁନାହାନ୍ତି କିଏ ବି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ କିଛି ବୁଦ୍ଧିଜୀବୀ ରହିଥିଲେ, ସେମାନେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେଭଳି ଭାବେ ନିୟମିତ ଭାବେ ସଚେତନ ଠାରୁ ଆରମ୍ଭ କରି ଯଦି ନାଳ ନର୍ଦ୍ଦମା ସଫେଇ କରାଯାଇ ପାରିଥାନ୍ତା, ତେବେ ନିହାତି ବ୍ରହ୍ମପୁର ସହର ତଥା ଜିଲ୍ଲାରେ ମଧ୍ୟ ଯାହାକି ଡେଙ୍ଗୁ ରୋଗର ଯେଉଁ ବ୍ୟାପକତା ହେଉଛି ତାହାକୁ ମଧ୍ୟ ରୋକାଯାଇ ପାରିଥାନ୍ତା। ତେବେ ବର୍ତ୍ତମାନ ଯାହାକି ଆବଶ୍ୟକ ପରିମାଣର ସଚେତନତା କରାଯିବାର ଲୋକମାନଙ୍କୁ ଆବଶ୍ୟକ ରହିଛି ଏବଂ ଅନ୍ୟପଟେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ କିଭଳି ଭାବେ ଡେଙ୍ଗୁକୁ ନିୟନ୍ତ୍ରଣ କରାଯିବ ସହରରେ, ସେ ନେଇ ମଧ୍ୟ ପଦକ୍ଷେପ ନେବା ଜରୁରୀ ରହିଛି ବୋଲି ଯାହାକି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।
ଲକ୍ଷ୍ମୀନାରାୟଣ।
ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବାରିପଦାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦିନ 10ଟା 45 ମିନିଟ୍ ସମୟରେ ବାରିପଦା ଛଉ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପରେ 11ଟା ସମୟରେ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟିର 26ଟି ବ୍ଲକ ପାଇଁ 2484 କୋଟି 24 ଲକ୍ଷ 40 ହଜାର ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ବାରିପଦାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ସେହିପରି ପାଖାପାଖି 17 ଜଣ ମନ୍ତ୍ରୀ ଏବଂ 40 ବିଧାୟକ ବିଭିନ୍ନ ବ୍ଲକରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ଏହାଦ୍ୱାରା 6 ଲକ୍ଷ ପରିବାର ଉପକୃତ ହେବେ। କାର୍ଡ ବଣ୍ଟନ ପ୍ରକ୍ରିୟା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ବିଧାୟକମାନେ ହିତାଧିକାରୀମାନଙ୍କୁ ସିଧାସଳଖ କାର୍ଡ ବାଣ୍ଟିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବାରିପଦାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 10ଟା ବେଳେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏନେଇ ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତକାଲି ଭାରତ କରୋନା ବିରୋଧୀ ଲଢ଼େଇରେ ଏକ ଐତିହାସିକ ସଫଳତା ହାସଲ କରିଥିଲା। 100 କୋଟି ଡୋଜ୍ ଟିକା ଦେବାରେ ରେକର୍ଡ କରିଛି ଭାରତ, ଯାହାକୁ ନେଇ ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଉ ସଫଳତା ଏବଂ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇପାରନ୍ତି। କେବଳ ସେତିକି ନୁହେଁ, ଟିକାକରଣରେ ଆଗକୁ ଅଧିକ ଲୋକ ଯେପରି ସାମିଲ ହେବେ ସେ ନେଇ ମଧ୍ୟ କହିପାରନ୍ତି ମୋଦି। ଦେଶରେ ପିଲା ଏବଂ କିଶୋରଙ୍କ ଟିକାକରଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ପିଲାଙ୍କ ପାଇଁ କୋଭାକ୍ସିନ୍ର 2ଟି ଡୋଜ୍ ଏବଂ ଫାର୍ମାଜେଟ୍ ଟେକ୍ନିନ୍ ମାଧ୍ୟମରେ ଜାଇକକ୍ ଡିର 3 ଡୋଜ୍କୁ ଏକ ପ୍ରକାର ଅନୁମତି ମିଳିଛି। ଏନେଇ ଭର୍ଚୁଆଲ ମୋଡ୍ରେ ରାଜ୍ୟଗୁଡ଼ିକ ସହିତ ବୈଠକ କରିବ କେନ୍ଦ୍ର। ଏହି ବୈଠକ ପରେ ଜିଲ୍ଲାସ୍ତରରେ ରାଜ୍ୟ ସରକାର ଆରମ୍ଭ କରିବେ ପ୍ରଶିକ୍ଷଣ କାମ। ଆମ ରାଜ୍ୟରେ ଶିଶୁ ଏବଂ କିଶୋର ବର୍ଗରେ ପ୍ରାୟ 1 କୋଟି 40 ଲକ୍ଷ ହିତାଧିକାରୀ ଅଛନ୍ତି। ତେଣୁ ଏମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକା ଦିଆଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ କହିବା କଥା, ବର୍ତ୍ତମାନ ପିଲାଙ୍କ ପାଇଁ ପୋଲିଓ ସହ ଅନ୍ୟ ଟିକାକରଣ ଚାଲିଛି। ତେଣୁ ଟିକାକର୍ମୀଙ୍କ ସହ ଭିତ୍ତିଭୂମିର ବି କିଛି ସମସ୍ୟା ନାହିଁ। ତେବେ ବର୍ତ୍ତମାନ ଥିବା ଟିକାକରଣ କେନ୍ଦ୍ର ସହିତ ଆଉ କିଛି କେନ୍ଦ୍ର ବଢ଼ାଯିବ। କେନ୍ଦ୍ରରୁ ନିର୍ଦ୍ଦେଶ ଆସିବା ମାତ୍ରେ ଆରମ୍ଭ ହେବ ଟିକାକରଣ। ସେପଟେ ତୃତୀୟ ଲହର ଆଶଙ୍କାକୁ ନେଇ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି କି ବର୍ତ୍ତମାନ ସ୍ଥିତିରେ ତୃତୀୟ ଲହର ଆଶଙ୍କା କମ୍। ତୃତୀୟ ଲହର ନେଇ ଏଣ୍ଡେମିକ୍ ଭାଇରୋଲୋଜିଷ୍ଟ କହିଛନ୍ତି କି ଭାଇରସ ପରିବେଶରେ ଥିଲେ ମଧ୍ୟ ସଂକ୍ରମଣ ଏଣ୍ଡେମିକ୍ ସ୍ତରରେ ରହିଛି। ପରିସ୍ଥିତି ଦେଖି ସଂକ୍ରମଣ କମୁଛି ଆଉ ବଢ଼ୁଛି। ମହାରାଷ୍ଟ୍ରରେ ଯେଉଁ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିଲା, କଣ୍ଟାକ୍ଟ ଟ୍ରେସିଂରେ ଅନ୍ୟ କେହି ସଂକ୍ରମିତ ନଥିବାରୁ ଚିନ୍ତାର କାରଣ ନାହିଁ। 100 କୋଟି ଡୋଜ୍ ଟିକାକରଣ ସଫଳତାର ଉତ୍ସବ। ତ୍ରିରଙ୍ଗାର ରଙ୍ଗରେ ଝଲସିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ସମଗ୍ର ଅଞ୍ଚଳକୁ ନାରଙ୍ଗୀ, ଧଳା ଏବଂ ସବୁଜ ରଙ୍ଗରେ ରଙ୍ଗୀନ କରିବା ପାଇଁ ଆଲୋକମାଳାରେ ସଜ୍ଜିତ କରାଯାଇଛି। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଅବସରରେ କୋଣାର୍କ ମନ୍ଦିରକୁ ଏଭଳି ସଜ୍ଜିତ କରାଯାଇଥିଲା। ଏବେ 100 କୋଟି ଟିକାକରଣ ସଫଳତାରେ କୋଣାର୍କ ସମେତ ଦେଶର ପ୍ରସିଦ୍ଧ ଐତିହାସିକ ସ୍ଥଳୀକୁ ତିନି ରଙ୍ଗରେ ଆଲୋକମାଳାରେ ଚମକାଇ ଦିଆଯାଇଛି। ଏହି ଟ୍ରାଇଲାଇଟ୍ ଭିତରେ ଟିକାକରଣ ଲୋଗୋ ମଧ୍ୟ ପ୍ରତିଫଳିତ ହୋଇଥିଲା। ଏହାକୁ ଦେଖି ଖୁସି ହୋଇଥିଲେ ପର୍ଯ୍ୟଟକ।
ଲୋକଙ୍କର ଟୀକାକରଣ କରାଯାଇଛି, ଏଇଟା ବହୁତ ଖୁସିର କଥା। ତାରି ଅବସରରେ ଯେଉଁ ଆମ କୋଣାର୍କ ମନ୍ଦିର ଆଜି ଲାଇଟିଂ କରିକି ସଜାଯାଇଛି, ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। କାହିଁକି ନା ଯେତେବେଳେ ପ୍ରଥମ ଦିନ ଲାଗିଥିଲା ଏମିତି ଆମେ ଲାଇଟିଂ ଦେଖିନଥିଲୁ। ଏ ଯେଉଁ ଲାଇଟିଂ କରାଗଲା ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଆଉ ଉଲ୍ଲାସ ଖେଳି ଯାଇଥିଲା।
ये देख करके बहुत अच्छी फीलिंग आ रही है, अपने देश के लिए गर्व फीलिंग होती है। 100 करोड़ जनसंख्या का टीकाकरण हो चुका है और आने वाले टाइम में और सभी को लगे, यही हमारी एक।
आज देश के इतिहास में 100 करोड़ से ज़्यादा लोगों को वैक्सीनेशन हो गया है।
तो ये हमारे लिए गर्व की बात है और ये जो एक प्रयास था भारत सरकार का देश के नागरिकों के लिए, और ये काफ़ी अच्छा रहा। और आगे जितने भी 135 करोड़ लोग की जो जनसंख्या है उसको भी पूरा टीकाकरण हो जाए, ऐसी हमारी आशा है।
ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଆଜି ରହିଛି ଚତୁର୍ଥ ଦିନ। କରୋନା କଟକଣା ଭିତରେ ଚାଲିଛି ମାଙ୍କର ନୀତିକାନ୍ତି। ଦର୍ଶନ ପାଇଁ ସମସ୍ତ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂଜା ମଣ୍ଡପ ସମ୍ମୁଖରେ ଭିଡ଼ ନକରି ଲୋକମାନେ କିଭଳି ସୁରୁଖୁରୁରେ ଦର୍ଶନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ରହିଛନ୍ତି ଢେଙ୍କାନାଳରୁ। ଆଶିଷ, ଆଜି ଚତୁର୍ଥ ଦିନ, ଚତୁର୍ଥ ଦିନର ମାହୋଲ କେମିତି ରହିଛି ଏବଂ ଯେଉଁ କଟକଣା ରହିଛି ସେ କଟକଣା ବଳବତ୍ତର ରହିଛି ନା ଦିନ ବଢ଼ିବା ସହିତ ଲୋକ ଟିକେ ଖାମଖିଆଲି ହେଉଛନ୍ତି?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ କହିବାକୁ ଚାହିଁବି ଯେ ଢେଙ୍କାନାଳ ସହର ଐତିହ୍ୟ ଏବଂ ପରମ୍ପରା ପାଇଁ ଯେତିକି ପ୍ରସିଦ୍ଧି ଲାଭ କରିଛି, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ମଧ୍ୟ ଢେଙ୍କାନାଳ ଜିଲ୍ଲାକୁ ଦେଇଛି ଗୋଟେ ସ୍ୱତନ୍ତ୍ର ପରିଚୟ। ଆମେ ବର୍ତ୍ତମାନ ଯଦି କହିବା ତେବେ ଆଜି ଯେହେତୁ ଚତୁର୍ଥ ଦିନ ରହିଛି ଏବଂ ଯେଉଁ ମାଙ୍କର ନୀତିକାନ୍ତିଠୁ ନେଇ ଯେଉଁ ଭକ୍ତମାନଙ୍କର ଦର୍ଶନ ପର୍ଯ୍ୟନ୍ତ ଏସବୁ ଜିନିଷକୁ କିଭଳି ଭାବରେ ସଠିକ ଢଙ୍ଗରେ ଚାଲିବ ସେ ନେଇ କରୋନା କଟକଣା ଭିତରେ ପୂଜା ମଣ୍ଡପଠୁ ନେଇ ଜିଲ୍ଲା ପ୍ରଶାସନ ଏ ସମସ୍ତେ ଯତ୍ନବାନ ରହିଛନ୍ତି ଏବଂ ସମସ୍ତ ପୂଜା ମଣ୍ଡପରେ ମଧ୍ୟ ଆମେ ଦେଖୁଛୁ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି ଢେଙ୍କାନାଳରେ, ସବୁଠି ସେଇ କରୋନା ସଚେତନତା ବାର୍ତ୍ତା ରହିଛି ଯେ ଲୋକମାନେ କିଭଳି ଭାବରେ ଯେତେବେଳେ ଦର୍ଶନ ପାଇଁ ବିଶେଷ କରି ଆସୁଛନ୍ତି ମଣ୍ଡପକୁ ସେମାନେ ଯଥେଷ୍ଟ ସଚେତନ ହେବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ବାଜିଚୌକ ପୂଜା ମଣ୍ଡପରେ ଅଛୁ, ଆମ ସହିତ ପୂଜକ ଅଛନ୍ତି। ନନା, ଆଜି କଣ କଣ ନୀତିକାନ୍ତି ସବୁ ରହିଛି ବା ଆରମ୍ଭ ହେଲାଣି?
ହଁ, ଲକ୍ଷ୍ମୀ କ୍ଷୀର ସମୁଦ୍ରା ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୋକେଙ୍କ ଦୀପାଙ୍କୁରା ଶ୍ରୀମାନ ମନ୍ଦ କଟାକ୍ଷ ଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧର ତ୍ରାମ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟା।
କଣ ନୀତିକାନ୍ତି ସବୁ ହେଲାଣି?
ହଁ, ନୀତି ସକାଳ ମାଆଙ୍କର ସକାଳ ନୀତି ଚାଲୁଛି। 12ଟା ବେଳକୁ ବି ଅନ୍ନ ଭୋଗ ଲାଗି ହେଉଛି। ସନ୍ଧ୍ୟା ବେଳକୁ ମାଆଙ୍କର ସହସ୍ର ଆହୁତି ବି ଦିଆଯାଉଛି। ଏମିତି ଆଜି ଚତୁର୍ଥ ଦିବସ ମାଆଙ୍କର। ଏ ଚତୁର୍ଥ ଦିବସରେ ପ୍ରତ୍ୟେକ ଦିନ ତାଙ୍କର ରୀତିନୀତିରେ କୌଣସି ପ୍ରକାର ଊଣା ହେଉନି। ଏ କୋଭିଡ଼ ଯୋଗୁଁ କିଛି ଜନସମାଗମ ହେଉନି, ଏଥିରେ ଆଗ୍ରହ ଟିକେ କମିଯାଉଛି। ହେଲେ ବି ଆମ ରୀତି।
ନିହାତି ଭାବରେ ମଣ୍ଡପର କର୍ମକର୍ତ୍ତା ବି ଅଛନ୍ତି। ଆଜ୍ଞା, ମଣ୍ଡପରେ ଲୋକମାନଙ୍କ ଭିତରେ ଭିଡ଼ ଭାଡ଼ ରହିବ ନାହିଁ, ତା ଭିତରେ ଦର୍ଶନ ବି କରିବେ, ଯେହେତୁ ଭକ୍ତିର କଥା ରହୁଛି, ଆବେଗର କଥା, କେମିତି କଣ ବ୍ୟବସ୍ଥା କରୁଛନ୍ତି?
ପ୍ରଥମେ ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନର କୋଭିଡ ଗାଇଡ଼ଲାଇନ୍ ମାନି ଆମ ବାଇଚୌକି ପୂଜା ମଣ୍ଡପରେ ପୂଜା ନିଡ଼ାମ୍ବରରେ ଆୟୋଜନ କରାଯାଇଛି। ସମସ୍ତଙ୍କ ମନେ ତ ଦୁଃଖ କହିବାକୁ ଗଲେ ତ ନିହାତି ଭାବରେ ଦୁଃଖ ରହିଛି, କାରଣ ଆମେ ଆର ବର୍ଷ ଭାବିଥିଲୁ ଏଇ ବର୍ଷ ଗଲା ପରେ ଏଇ ବର୍ଷ ପୂଜା ଭଲ ଭାବରେ ହେବ, କିନ୍ତୁ ଏଇ ବର୍ଷ ବି ସେଇ କୋଭିଡ ଯୋଗୁଁ ହେଇପାରିଲାନି। ମନ ତ ସମସ୍ତଙ୍କୁ ବହୁତ ଦୁଃଖ। ସମସ୍ତେ ଏଇ ଲକ୍ଷ୍ମୀ ପୂଜାକୁ ସାରା ଓଡ଼ିଶାବାସୀ ଏଇ ପୂଜାକୁ ଚାହିଁ ବସିଥାନ୍ତି। ଇଏ ଗୋଟେ।
ନିହାତି ଭାବରେ ପୂଜାକୁ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ ବର୍ଷ ତମାମ ଯେ ଗଜଲକ୍ଷ୍ମୀ ପୂଜା କେବେ ଆସିବ। ତ କେମିତି କଣ ଦେଖୁଛନ୍ତି, 4 ଦିନ ହେଲାଣି, ଲୋକଙ୍କ ଭିତରେ ପ୍ରକୃତରେ ସଚେତନତା କେତେ ରହୁଛି ଯେତେବେଳେ ଆସୁଛନ୍ତି ମଣ୍ଡପକୁ ଦର୍ଶନ ପାଇଁ?
ଲୋକ ତ ଆଗରୁ ସଚେତନ ହେଇଯାଇଛନ୍ତି ପ୍ରାୟ। ଆମେ ଦେଖନ୍ତୁ, ଲୋକ ସଚେତନ ଆଗରୁ ପ୍ରାୟ। ଆମେ ଦେଖନ୍ତୁ, ଏ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଆମେ ଚଳିଛୁ। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, କଲେକ୍ଟରଙ୍କୁ ଧନ୍ୟବାଦ ଦେବି। ସେ ଆଜି ଆମକୁ ଏଇ ମିଟିଂରେ, ଗୋଟେ ମିଟିଂରେ କହିଲେ, ନାଇଁ, ଆମ ପୂଜା ଯେମିତି ହେବା କଥା ହେବ, ଇଏ ମୋ ଢେଙ୍କାନାଳ, ମୋ ପୂଜା ହେବ। ଯାହା ହଉ, ଆମେ ଆଜି ଲୋକମାନେ ଦେଖିପାରୁଛନ୍ତି ଖୋଲା ହେଇକିରି ପୁରା ମାଆଙ୍କର ଇଏଟା ଅଛି। ତେଣୁ ଲୋକମାନେ ନିଜେ ସଚେତନ, ଏଥିରେ କିଛି କାହାକୁ। କିନ୍ତୁ ଦୁଃଖ ଲାଗୁଛି, ଯେଉଁ ଭଳିଆ ଭିଡ଼ ହେବା କଥା, ଯେମିତି ଯାତ୍ରା ହେବା କଥା, ସେମିତି ହେଉନି।
ନିହାତି ଭାବରେ କୋଉଠି ନା କୋଉଠି ଯେତେବେଳେ ପୂର୍ବ ବର୍ଷର ଗଜଲକ୍ଷ୍ମୀ ପୂଜା ମଧ୍ୟ ଆମେ ଦେଖିଛୁ ଏବଂ ଓଡ଼ିଶାବାସୀ ଭାରତବାସୀ ମଧ୍ୟ ଦେଖିଛନ୍ତି ଯେ ଯେହେତୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଥାଏ ଏବଂ ମାହୋଲ ଗୋଟେ ଯଦି ଦେଖିବା ତେବେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଥାଏ, କିନ୍ତୁ ସେସବୁ ଜିନିଷକୁ କୋଉଠି ନା କୋଉଠି ଭକ୍ତମାନେ ମଧ୍ୟ ଉପଭୋଗ କରିପାରୁନାହାନ୍ତି ଯେହେତୁ କରୋନା କଟକଣା ରହିଛି ଏବଂ ସମସ୍ତେ ମଧ୍ୟ ଜନସାଧାରଣ ଏ କଟକଣା ଭିତରେ କିଭଳି ଭାବରେ ମାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ମାଙ୍କୁ ଆଶିଷ ଭିକ୍ଷା କରିବେ ସେସବୁ ଜିନିଷକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଯେହେତୁ ଆଜି ଚତୁର୍ଥ ଦିନ ରହିଛି, ଆମେ ମଧ୍ୟ ଦେଖୁଛେ ଯେଉଁ 4 ଦିନ ଭିତରେ ଅଧିକାଂଶ ଲୋକଙ୍କ ଭିତରେ କୋଉଠି ନା କୋଉଠି ସଚେତନତା ମଧ୍ୟ ବୃଦ୍ଧି ପାଇଛି। ଯେହେତୁ ଗଲା ବର୍ଷ ମଧ୍ୟ ସେଇ ଗଜଲକ୍ଷ୍ମୀ ପୂଜା ଅବସରରେ କରୋନା କଟକଣା ଭିତରେ ପ୍ରଭାବିତ ହୋଇଥିଲା ଢେଙ୍କାନାଳ ପ୍ରସିଦ୍ଧ ପୂଜା, ତ ନିଶ୍ଚିତ ଭାବରେ ଲୋକମାନେ ସଚେତନ ଏବଂ କୋଉଠି ନା କୋଉଠି ସତର୍କ ମଧ୍ୟ ରହୁଛନ୍ତି ଏବଂ ତା ଭିତରେ ମାଙ୍କର ପୂଜାକୁ ମଧ୍ୟ ଦିଆଯାଉଛି ପ୍ରାଧାନ୍ୟ ଏବଂ ସମସ୍ତ ପୂଜା ମଣ୍ଡପରେ ଯେଉଁ ଆୟୋଜକ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଏବଂ ପୋଲିସ, ଏ ସମସ୍ତଙ୍କ ପକ୍ଷରୁ କୋଉଠି ନା କୋଉଠି ଯଥେଷ୍ଟ ସାବଧାନତା ଅବଲମ୍ବନ ମଧ୍ୟ କରାଯାଉଛି। କରୋନା ସଚେତନତା ପୋଷ୍ଟର, ବ୍ୟାନର ମଧ୍ୟ ଲାଗିଛି ଏବଂ ଅଧିକାଂଶ ପୂଜା ମଣ୍ଡପରେ ମଧ୍ୟ ଆବଶ୍ୟକ ପଡ଼ିଲେ ଯେଉଁମାନେ ଆୟୋଜକ ରହିଛନ୍ତି, ବଜାର ପୂଜା କମିଟି କୁହନ୍ତୁ, କମିଟି କୁହନ୍ତୁ, ଏସବୁ ଜିନିଷ ମଧ୍ୟ ଗଠନ ହୋଇଛି ଯେ କଟକଣା ଭିତରେ କିଭଳି ଭାବରେ ମାଙ୍କର ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ଢେଙ୍କାନାଳରେ ଚାଲିବ। ଲକ୍ଷ୍ମୀ।
ବିଲକୁଲ ଆଶିଷ ରଞ୍ଜନ, ଯାହା ଆପଣ କହୁଥିଲେ ଯେ କଟକଣା ଭିତରେ ପ୍ରଶାସନର ସହଯୋଗ ଏବଂ ଜନସାଧାରଣଙ୍କ ସହଯୋଗ ଭିତରେ ହିଁ ଗଜଲକ୍ଷ୍ମୀ ପୂଜା ସୁରୁଖୁରୁରେ ଚାଲିଛି। ବରିଷ୍ଠ ସାମ୍ବାଦିକଙ୍କ ପୁଅ ମନୀଷ ଅନୁରାଗ ଦାସ ହତ୍ୟା ଘଟଣାରେ ଗିରଫ ହୋଇ ପୋଲିସ ରିମାଣ୍ଡରେ ଥିବା 3 ଅଭିଯୁକ୍ତଙ୍କ ରିମାଣ୍ଡ ଶେଷ ହୋଇଛି। ରିମାଣ୍ଡ ସରିବା ପରେ ପୁଣି ଥରେ 3 ହତ୍ୟାକାରୀ ଝାରପଡ଼ା ଜେଲକୁ ପଠାଇ ଦେଇଛି ପୋଲିସ। ରିମାଣ୍ଡ ବେଳେ ସତ କହୁନଥିବାରୁ ଅଭିଯୁକ୍ତଙ୍କ ହେବ ଲାଏ ଡିଟେକ୍ସନ ଟେଷ୍ଟ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ।
ମନୀଷ ମର୍ଡର ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ହତ୍ୟାକାରୀଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ମିଛ ଧରିବ ମେସିନ୍। କିଭଳି ଓ କାହିଁକି ମନୀଷକୁ ହତ୍ୟା କଲେ, କେଉଁ ସ୍ଥାନରେ ହତ୍ୟା କଲେ, କୁଆଡ଼େ ଗଲା ମନୀଷଙ୍କ ମୋବାଇଲ ଫୋନ୍? ସରିଲା ରିମାଣ୍ଡ, ମୁହଁ ଖୋଲିଲେନି ହତ୍ୟାକାରୀ। 4 ଦିନର ଜେରା ପରେ ବି ଚୁପ୍ 3 ହତ୍ୟାକାରୀ ସାଙ୍ଗ। ଏଥିପାଇଁ ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ମନୀଷ ଅନୁରାଗ ଦାସ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇ ରିମାଣ୍ଡରେ ଥିବା 3 ହତ୍ୟାକାରୀଙ୍କ ସରିଛି 4 ଦିନିଆ ରିମାଣ୍ଡ। ଡିସିପି କହିଛନ୍ତି, ରିମାଣ୍ଡରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦନ୍ତ ବେଳେ କିଛି ତଥ୍ୟ ମିଳିଛି। ଆଉ କିଛି ତଥ୍ୟ ପାଇଁ ଅଭିଯୁକ୍ତଙ୍କୁ ନେଇ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡରେ ଆଣିପାରେ ପୋଲିସ।
ବିଭିନ୍ନ ଲୋକଙ୍କର ଷ୍ଟେଟମେଣ୍ଟ ଥିଲା, ତାକୁ ଆମେ ସମସ୍ତେ ମିଶି ରିମାଣ୍ଡ ସମୟରେ ରିଭେରିଫିକେସନ୍ କରାଗଲା, ତଥ୍ୟ ଆଡ଼ିସନ୍ କରାଗଲା, ଯେଉଁଠି ଆବଶ୍ୟକତା ପଡ଼ିଲା ତା ରିଚେକିଂ କରାଗଲା ଏବଂ ଇନଭେଷ୍ଟିଗେସନରେ ତାଙ୍କ ରିମାଣ୍ଡ ଅନେକ ମାତ୍ରାରେ ସହାୟକ ହେଇଛି। ଆବଶ୍ୟକତା ପଡ଼ିଲେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆବଶ୍ୟକତା ପଡ଼ିଲେ ତାଙ୍କର ଲାଇ ଡିଟେକ୍ସନ୍ ମଧ୍ୟ କରାଯିବ।
ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ କିଛି ଆବେଦନ କରିବେ?
ଆମେ କରିବାକୁ ଚିନ୍ତା କରୁଛୁ ଏବଂ ଆବଶ୍ୟକତା ପଡ଼ିଲେ ଖୁବ୍ ଶୀଘ୍ର କରିବୁ।
ସେପଟେ ରିମାଣ୍ଡ ସରିବା ପରେ ପୁଣି ଥରେ ଝାରପଡ଼ା ଜେଲ୍ ଯାଇଛନ୍ତି 3 ଅଭିଯୁକ୍ତ। ମନୀଷ ହତ୍ୟାକାଣ୍ଡର ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ଡାଏଟମ୍ ଓ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗିରଫ ଅଭିଯୁକ୍ତ ଅମୃତଙ୍କ ଓକିଲ କହିଛନ୍ତି, ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି। ଏପର୍ଯ୍ୟନ୍ତ ଅମୃତ ବିରୋଧରେ କୌଣସି ତଥ୍ୟ କୋର୍ଟରେ ଉପସ୍ଥାପନ କରିନି ପୋଲିସ। ତେଣୁ ଜାଣିଶୁଣି ଅମୃତକୁ ଏହି ମାମଲାରେ ଛନ୍ଦିଛି।
ଇନଭେଷ୍ଟିଗେସନ୍ ଯେହେତୁ ଚାଲିଛି ଏବଂ ସେନ୍ସିଟିଭ୍ ଇସ୍ୟୁ ଅଛି, ଏ ପରିପ୍ରେକ୍ଷୀରେ ଇନଭେଷ୍ଟିଗେସନ୍ ସମ୍ବନ୍ଧିତ କୌଣସି ତଥ୍ୟ ପ୍ରକାଶ କରିବା ଉଚିତ ହେବ ନାହିଁ। କଜ୍ ଅଫ୍ ଡେଥ୍ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଲେଖା ହେଇଛି ଗଣମାଧ୍ୟମରେ ଆମେ ପ୍ରକାଶ କରିବାକୁ ଚାହୁଁନାହୁଁ। ଆମେ କୋର୍ଟକୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦେଇଛୁ।
ପୁଣି ରିମାଣ୍ଡ ନେବାର କିଛି ଯୋଜନା ଅଛି?
ଆବଶ୍ୟକତା ପଡ଼ିଲେ ନେବୁ।
ସେ ନିର୍ଦ୍ଦୋଷ ବୋଲି ଆମେ କୋର୍ଟରେ ଆର୍ଗୁମେଣ୍ଟ କରିବୁ। କାରଣ ସକ୍ସିସନ୍ ହେଇଗଲେ କେବଳ କୁହାଯିବନି ଯେ ସେ ଦୋଷୀ, କିନ୍ତୁ ସେଇଟା ପ୍ରୁଭ୍ କରିବାକୁ ପଡ଼ିବ। ପୋଲିସ ସେଇଟା ବର୍ତ୍ତମାନ ସୁଦ୍ଧା ବି ପ୍ରୁଭ୍ କରିପାରୁନି। ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲେଇଛି। କିନ୍ତୁ ଅମୃତ ମନୀଷ ମର୍ଡର କେସ୍ରେ କ'ଣ ଲିଙ୍କ ଅଛି ସେ କଥା ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପ୍ରମାଣ ପାଇନି। ମନୀଷ ପାଖରେ କୌଣସି ସିସିଟିଭି ଫୁଟେଜ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଅମୃତ ନଥିଲା।
ଗତ 10 ତାରିଖ ଦିନ ପାତ୍ରପଡ଼ାରେ ଥିବା ଏକ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ମନୀଷଙ୍କ 3 ସାଙ୍ଗ ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶକୁ ପୋଲିସ ହତ୍ୟା କରିବା ଅଭିଯୋଗରେ ଗିରଫ କରିଛି। ହେଲେ ମନୀଷକୁ କିଭଳି ହତ୍ୟା କଲେ ତାହା ସ୍ପଷ୍ଟ କରିପାରୁନି ପୋଲିସ, ଯାହାକୁ ନେଇ ବଢୁଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏସାର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ଏହି କାର୍ଯ୍ୟକ୍ରମର।